Friends, welcome to Roshni's Cuisine. ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଇଡ଼ଲି। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, କିଛି ଫର୍ମେଣ୍ଟ କରିବା ଦରକାର ନାହିଁ। ତ ଏଇଥିପାଇଁ ମୁଁ ନେଇଛି ଚୁଡ଼ା, ତା ସହିତ ମୁଁ ନେଇଛି ଇଡ଼ଲି ରାୱା। ଜେନେରାଲି ଫ୍ରେଣ୍ଡସ୍, ମୁଁ ପତଳା ଚୁଡ଼ାଟା ନିଏ, ମାତ୍ର ଏଇଠି ଯେମିତି ଇଣ୍ଡିଆନ୍ ଗ୍ରୋସରୀର ପ୍ରୋବ୍ଲେମ୍ ଚାଲିଛି, ତ ମୋ ପାଖରେ ମୋଟା ଚୁଡ଼ା ଆଭେଲେବଲ୍ ଥିଲା, ତ ମୁଁ ଏଇଟା ନେଇଗଲି। ଆଉ ତା ସହିତ ଆମେ ନେଇଛେ ଇନୋ, ଏଠି ମୁଁ ଲେମନ୍ ଫ୍ଲେଭର ନେଇଛି, ଆଉ ଲେମ୍ବୁ ରସ, ଲୁଣ, ତେଲ ଆଉ ଦହି। ତ ପ୍ରଥମେ ଆମେ କ'ଣ କରିବା, ଚୁଡ଼ାଟାକୁ ଟିକେ ପାଣିରେ ଭଲସେ ଧୋଇଦେବା। ତାପରେ ଆଉ ଟିକେ ପାଣି ପକେଇକିରି ଆମକୁ ଏଇଟାକୁ 10-15 ମିନିଟ୍ ଟିକେ ସୋକ୍ କରି ରଖିବା, ତାହେଲେ ଚୁଡ଼ାଟା ଆମର ଟିକେ ସଫ୍ଟ ହେଇଯିବ, ତ ଗ୍ରାଇଣ୍ଡ କରିବାରେ ଇଜି ରହିବ। ଏବେ ଦେଖନ୍ତୁ, ଚୁଡ଼ାର ମୁଁ ପେଷ୍ଟ କରିଦେଲି, ପୁରା ସ୍ମୁଥ୍ ପେଷ୍ଟ କରିଦେଲି। ଆଉ ଏଇଟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା ଦହିରେ, ଆଉ ଟିକେ ଆମେ ଏଟାକୁ ସୋକ୍ କରି ରଖିବା, ତାହେଲେ ଇଡ଼ଲି ରାୱାଟା ବି ଭଲସେ ଅବଜର୍ଭ ହେଇଯିବ, ଟିକେ ମଏଶ୍ଚର ମିଳିବ ଆକୁ। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ଆଉ ଆପଣ ମୋଟେ ଡିଫରେନ୍ସିଏଟ୍ କରିପାରିବେନି ନର୍ମାଲ ଇଡ଼ଲି ଆଉ ଏଇଟାରେ। ଏଇଟା ଏତେ ସଫ୍ଟ ଆଉ ଫ୍ଲଫି ଥାଏ, ପୁରା ଆମର ନର୍ମାଲ ଇଡ଼ଲି, ରେଗୁଲାର ଇଡ଼ଲି ଭଳି ଲାଗେ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା, ଏଇଟା ଏବେ କେତେ ଥିକ୍ ଅଛି। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି। ଏଟାର ଯେଉଁ ବ୍ୟାଟର ରହିବ, ଆମର ଇଡ଼ଲିର ବ୍ୟାଟର ଭଳି ରହିବ, ମାତ୍ର ଆପଣ ଟିକେ ଥିକ୍ ରଖିବେ, କାରଣ ପରେ ଆମେ ଯେତେବେଳେ ଏଥିରେ ଇନୋ ଆଡ଼୍ କରିବା, ଟିକେ ଏଇଟା ଫର୍ମେଣ୍ଟ ହେବ, ତ ବ୍ୟାଟରଟା ଟିକେ ଥିନ୍ ହେବ। ଏବେ ଏଇଟାରେ ଯେତିକି ଆପଣଙ୍କୁ ଦରକାର ଇଡ଼ଲି ବନେଇବା ପାଇଁ, ଆପଣ ସେତିକି ହିଁ ନିଅନ୍ତୁ, ବ୍ୟାଚ୍ ୱାଇଜ୍ ବନାନ୍ତୁ, କାରଣ ଇନୋର ଏଫେକ୍ଟଟା ବହୁତ ଜଲ୍ଦି ପଳାଏ। ଏବେ ଦେଖନ୍ତୁ, ମୁଁ ଟିକେ ହିଁ ଏଇଟା କାଢ଼ିଛି। ଏଇଥିରେ ମୁଁ ଏବେ ଇନୋ ମିଶାଇବି ଆଉ ଲେମ୍ବୁ ରସ ପକାଇବି ଆଉ ଲୁଣ ପକାଇବି। ଜଷ୍ଟ ଟିକେ ମୁଁ ପାଣି ଆଡ଼୍ କରିବି, ତାହେଲେ ଯେଉଁ ବ୍ୟାଟରଟା ଆମର ଯେମିତି ଇଡ଼ଲି ବ୍ୟାଟର ରହିଥାଏ, ସେମିତି ହିଁ ରହିବ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଆକ୍ଚୁଆଲି ଫେସବୁକ୍ରେ ଗୋଟେ କୁକିଂ ଗ୍ରୁପ୍ରେ ଜଣେ ଫ୍ରେଣ୍ଡ ରେସିପି ସେୟାର କରିଥିଲା, ମୁଁ ଟିକେ ଟିକେ ଅଲ୍ଟର କରିଛି ଏଇଥିରେ। ଏଇଟା ମୁଁ ଘରେ ଯେତେବେଳେ ବନେଇଥିଲି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ମୋ ମାଆଙ୍କୁ ତ ମୋଟେ ଡିଫରେନ୍ସ ଜଣା ହିଁ ପଡ଼ିଲାନି। ଏବେ ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲା। ପାଣିଟା ଆମେ ଗରମ କରିବା ପାଇଁ ରଖିଦେବା। ଆଉ ଇଡ଼ଲି ମୋଲ୍ଡରେ ମୁଁ ଟିକେ ତେଲ ଲଗାଇ ଦେଇଛି, ତାହେଲେ ଇଡ଼ଲିଟା ମୁଁ ଡିମୋଲ୍ଡ କରିବାକୁ ଇଜି ହେବ। ଆଉ 3/4 ମୁଁ ଏଟାରେ ଭରୁଛି, ଯେହେତୁ ଏଥିରେ ଇନୋ ପଡ଼ିଛି, ଇଡ଼ଲିଟା ଷ୍ଟିମ୍ ହେଲା ପରେ ଟିକେ ଫୁଲିବ। ଆଉ ଆମେ ଏଇଟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଷ୍ଟିମ୍ କରିଦେବା। ମୁଁ ଜଷ୍ଟ ଟିକେ ଏଟାକୁ ଟ୍ୟାପ୍ କରିଦେଉଛି, ତାହେଲେ ଏଇଟା ଭଲସେ ସେଟ୍ ହେଇଯିବ। ଆପଣ ଯଦି ରେଗୁଲାର ଇଡ଼ଲି ବନେଇବା ପାଇଁ ଚାହୁଁଛନ୍ତି, ଯେମିତିକି ପୁରା ସୋକ୍ କରାଯାଏ ଡାଲି ଆଉ ଚାଉଳକୁ, ପୁଣି ଗ୍ରାଇଣ୍ଡ କରାଯାଏ, ପୁଣି ଫର୍ମେଣ୍ଟ କରାଯାଏ, ତ ତାର ରେସିପି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପୁରା ଟିପ୍ସ ଆଉ ଟ୍ରିକ୍ସ ବି ସେଇଥିରେ ମୁଁ ସେୟାର କରିଛି। ଏବେ ଏଇଠି ଦେଖନ୍ତୁ, ମୁଁ ମିନି ଇଡ଼ଲି ବି ବନେଇଛି, କାରଣ ମୋର ପିଲାମାନଙ୍କୁ ମିନି ଇଡ଼ଲି ବହୁତ ପସନ୍ଦ। ତ ଯେବେ ବି ମୁଁ ଇଡ଼ଲି ବନାଏ, ନର୍ମାଲ ରେଗୁଲାର ଇଡ଼ଲି ଆଉ ମିନି ଇଡ଼ଲି ବି ବନାଏ। ତ ମିନି ଇଡ଼ଲିଟା ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ ଷ୍ଟିମ୍ କରିବା ପାଇଁ। ମାତ୍ର ଷ୍ଟିମ୍ କଲାବେଳେ ଆପଣ ମନେ ରଖନ୍ତୁ, ଫ୍ଲେମ୍ ପୁରା ହାଇରେ ଥିବ। ଏବେ ଦେଖନ୍ତୁ, ଆମର ଇଡ଼ଲି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଗୁଲାର ଇଡ଼ଲି ଭଳି ଦେଖାଯାଉଛି। ଟିକେ ସମୟ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଡିମୋଲ୍ଡ କରିଦେବା। ଏଇଥିରେ ଯେହେତୁ ଆମେ ଚୁଡ଼ାଟା ଆଡ଼୍ କରିଛେ, ତାହା ଯୋଗୁଁ ଏଇଟା ବହୁତ ସଫ୍ଟ ହେଇଥାଉଛି, ଆଉ ଇଡ଼ଲି ରାୱା ବି ଆଡ଼୍ କରିଛେ, ତ ମୋଟେ ଆପଣ ଡିଫରେନ୍ସିଏଟ୍ କରିପାରିବେନି ନର୍ମାଲ ଇଡ଼ଲି ଆଉ ଏଇ ଇଡ଼ଲି ଭିତରେ। ଏବେ ଦେଖନ୍ତୁ, ଦୁଇଟା ଇଡ଼ଲି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଏଇଟା ଗୋଟେ ଭାଙ୍ଗିକି ବି ଦେଖାଉଛି, କେତେ ସଫ୍ଟ ଆଉ ଫ୍ଲଫି ହେଇଥିବ। ଏଇଟା ରେଗୁଲାର, ଏଇଟା ମିନି ଇଡ଼ଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ କି ଆପଣଙ୍କର ଇନଷ୍ଟାଣ୍ଟ ଇଡ଼ଲି କେମିତି ହେଲା। କେବେ ବି ଆମକୁ ଝଟପଟ ଏମିତି କ'ଣ ଖାଇବାକୁ ଇଚ୍ଛା ଥାଏ, ତ ଏଇଟା ଗୋଟେ ବହୁତ ହେଲ୍ଦି ଅପସନ୍, ଆପଣ ତୁରନ୍ତ ବନେଇ ପାରିବେ ଏଇଟା।